କମେଣ୍ଟ ମାରିଲେପାକିସ୍ତାନର ପ୍ରଧାନମନ୍ତ୍ରୀ। ଭାରତର ପରାଜୟକୁ ପରିହାସ କଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। କଡ଼ା ଜବାବ ଦେଲେ ଭାରତୀୟ ପ୍ରଶଂସକ। ଭାରତୀୟ ଟିମ୍ ଟି-20 ବିଶ୍ୱକପ୍ ସେମିଫାଇନାଲରେ ମ୍ୟାଚର ଶୋଚନୀୟ ପରାଜୟ ବରଣ କରିଛି। ଏହାକୁ ନେଇ ଅଭିଜ୍ଞ ଖେଳାଳିମାନେ ଅନେକ ଆଲୋଚନା କରୁଛନ୍ତି। ଭାରତର ପରାଜୟ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ମଧ୍ୟ ଭାରତର ମଜାକ ଉଡ଼ାଇଛନ୍ତି। ଆଜିର ମ୍ୟାଚ୍ ପରେ ଶାହବାଜ ସରିଫ କିଛି ଏପରି ଟ୍ୱିଟ୍ କରିଥିଲେ, ଯାହାକୁ ଦେଖି ଭାରତୀୟ ପ୍ରଶଂସକ ନିଆଁଝୁଲ ହୋଇ ଉଠିଥିଲେ। ତେବେ ଆଜିର ଭାରତର ପରାଜୟ ପରେ ଭାରତୀୟ ପ୍ରଶଂସକମାନେ ଦଳର କମଜୋରି ବିଷୟରେ ଆଲୋଚନା କରୁଛନ୍ତି। କିନ୍ତୁ ଶାହବାଜ ସରିଫଙ୍କ ମଜାକିଆ ଅନ୍ଦାଜ ଭାରତୀୟ ପ୍ରଶଂସକଙ୍କୁ ଆଦୌ ପସନ୍ଦ ଆସିନାହିଁ। ଏହାପରେ ଭାରତୀୟମାନେ ଶାହବାଜ ସରିଫଙ୍କୁ କଡ଼ା ଜବାବ ଦେଇଛନ୍ତି। ଇଂଲଣ୍ଡ ବିପକ୍ଷରେ ଭାରତ ହାରିବା ପରେ ବିଶ୍ୱର ଅନେକ ଅଭିଜ୍ଞ ଖେଳାଳି ଟ୍ୱିଟ୍ କରିଥିଲେ। ଏହି ଟ୍ୱିଟ୍ ମଧ୍ୟରୁ ଗୋଟିଏ ଭାରତୀୟ ପ୍ରଶଂସକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହା ହେଉଛି ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ଟ୍ୱିଟ୍। ଶାହବାଜ ସରିଫ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, ତେଣୁ ଏହି ରବିବାର ମ୍ୟାଚ୍ 152 ବନାମ 170 ହେବ। ଏହି ସ୍କୋର ଲାଇନ୍ ସହିତ ପାକିସ୍ତାନ ପ୍ରଧାନମନ୍ତ୍ରୀ ଗତ ଟି-20 ବିଶ୍ୱକପ୍ର ଭାରତ ପାକିସ୍ତାନ ମ୍ୟାଚ୍ ବିଷୟରେ ସୂଚନା ଦେଇଛନ୍ତି। ଉଲ୍ଲେଖନୀୟ ଯେ ସେତେବେଳେ ପାକିସ୍ତାନ ଭାରତକୁ 10 ୱିକେଟରେ ପରାସ୍ତ କରିଥିଲା। ଦୁବାଇରେ ଖେଳାଯାଇଥିବା ଏହି ମ୍ୟାଚରେ ଭାରତ ପ୍ରଥମ ବ୍ୟାଟିଂ କରି 20 ଓଭରରେ 7 ୱିକେଟ ପାଇଁ 151 ରନ୍ ସଂଗ୍ରହ କରିଥିଲା। ଏଥିସହିତ ପାକିସ୍ତାନ ଓପନର ବାବର ଆଜମ ଏବଂ ମହମ୍ମଦ ରିଜୱାନ 10ଟି ବଲ୍ ବାକି ରହି ଦଳକୁ ବିଜୟ ପ୍ରଦାନ କରିଥିଲେ। ତାପରେ ପାକିସ୍ତାନର ଅନ୍ତିମ ସ୍କୋର ଥିଲା 152। ଅନ୍ୟପକ୍ଷରେ ଆଜି ମ୍ୟାଚ୍ରେ ଇଂଲଣ୍ଡ କୌଣସି ୱିକେଟ ନ ହରାଇ 169 ରନ୍ ଲକ୍ଷ୍ୟ ହାସଲ କରିଛି। ମ୍ୟାଚ୍ ବିଜୟ ପରେ ଇଂଲଣ୍ଡ ଅନ୍ତିମ ସ୍କୋର ଥିଲା 170।